ଅହମ୍ମଦାବାଦ ନିକଟରେ ନିର୍ମିତ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଉଦ୍ଘାଟନ ପାଇଁ ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଷ୍ଟାଡିୟମକୁ ଉଦ୍ଘାଟନ କରିପାରନ୍ତି। ଆସନ୍ତୁ ଜାଣିବା ଏହି ଷ୍ଟାଡିୟମର କ'ଣ ସବୁ ରହିଛି ବିଶେଷତ୍ୱ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଭାରତ ଗସ୍ତ ସମୟରେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଜନସଭାରେ ଯୋଗଦେବେ। ଅହମ୍ମଦାବାଦରେ ନବନିର୍ମିତ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ମୋଦି ଓ ଟ୍ରମ୍ପ ମିଳିତ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଅହମ୍ମଦାବାଦ ନିକଟସ୍ଥ ମୋଟେରାରେ ନିର୍ମାଣ ହୋଇଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମକୁ ଡୋନାଲ୍ଡ ଟ୍ରମ୍ପ ଉଦ୍ଘାଟନ କରିପାରନ୍ତି। ପୂର୍ବରୁ ମୋଟେରା ଷ୍ଟାଡିୟମକୁ ଭଙ୍ଗାଯାଇ ନିର୍ମିତ ହୋଇଛି ନୂଆ ଷ୍ଟାଡିୟମ। ନୂଆ ଷ୍ଟାଡିୟମର ଦର୍ଶକ ଧାରଣ କ୍ଷମତା 1,10,000। ଏ ଦୃଷ୍ଟିରୁ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡର ରେକର୍ଡ ଭାଙ୍ଗିଛି ନୂଆ ଷ୍ଟାଡିୟମ। ନୂଆ କ୍ରିକେଟ ଷ୍ଟାଡିୟମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ। ପୂର୍ବରୁ ମୋଟେରା ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା ଥିଲା 50,000ରୁ 60,000। ପୁରୁଣା ଷ୍ଟାଡିୟମ ଭଙ୍ଗା ହେଲା ପରେ 2017ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ୍ରିକେଟ ଷ୍ଟାଡିୟମ ନିର୍ମାଣ କାମ ଆରମ୍ଭ ହୋଇଥିଲା। ନୂଆ ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ ହୋଇଛି 700 କୋଟି ଟଙ୍କା। 64 ଏକର ଜମିରେ ନିର୍ମିତ ହୋଇଛି ନୂଆ ଷ୍ଟାଡିୟମ। ନୂଆ ଷ୍ଟାଡିୟମରେ 76ଟି କର୍ପୋରେଟ ବକ୍ସ, 4ଟି ଡ୍ରେସିଂ ରୁମ୍ ସହ 3ଟି ନେଟ୍ ପ୍ରାକ୍ଟିସ ଗ୍ରାଉଣ୍ଡ ରହିଛି। ମୁଖ୍ୟ ଷ୍ଟାଡିୟମ ସହ indoor cricket academy Olympic standard ଅନୁସାରେ ସୁଇମିଂ ପୁଲ୍, ସ୍କ୍ୱାଶ ଏରିଆ ଓ ଟେବୁଲ ଟେନିସ୍ କୋର୍ଟ ବି ନିର୍ମିତ ହୋଇଛି। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ପାଇଁ କାମ କରିଥିବା କମ୍ପାନୀ ହିଁ ଅହମ୍ମଦାବାଦର ନୂଆ କ୍ରିକେଟ ଷ୍ଟାଡିୟମର ଡିଜାଇନ କରିଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ୍ରିକେଟ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ସ୍ଥାନରେ ଏଲଇଡି ବ୍ୟବହାର କରାଯାଇଛି। ଷ୍ଟାଡିୟମରେ 65ଟି ରେନ୍ ୱାଟର ହାର୍ଭେଷ୍ଟିଂ ପିଟ୍ ସହ ସୋଲାର ପ୍ୟାନେଲ ବି ନିର୍ମିତ ହୋଇଛି। Bureau report, News 18 Odia.